ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସମୟ ବର୍ତ୍ତମାନ ହେଇଗଲାଣି 3ଟା, 3:30 ପାଖାପାଖି, 3:30 ହେଇଗଲାଣି, 3:30 ଉପରେ। ଦେହ ଟିକେ ଭଲ ନାହିଁ, ସେଥିପାଇଁ କି ଲେଟ୍ରେ ଟିକେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ବର୍ଷା ବି ଚାଲିଛି, ଦେଖିପାରୁଥିବେ ବର୍ଷା ବି ଚାଲିଛି। ବର୍ଷା 2-3 ଅସରା ହେଇକି ଛାଡ଼ିଲାଣି। ଗାଡ଼ି ବି ଆମର ଲାଗିଗଲାଣି। ଆଜି ଦୁଇଟି ସେଟଅପ୍ ପ୍ରୋଗ୍ରାମ୍ ଅଛି। ନଟିଆ ଭାଇରେ ସବୁ ଆସିଗଲାଣି। ଚାଲ ଆଗ ଲୋଡ଼ ଲାଡ଼ ସାରିଦେବା। ମିଶ୍ରା ବାବୁ, ମିଶ୍ରା ବି ଆମର ଆଭେଲେବିଲିଟି ଅଛନ୍ତି। ବର୍ଷା କେଡ଼େ ଜୋର ବର୍ଷା, ଏଠି ବାହାରେ ଶିଉଳି ଦେଖୁଛନ୍ତି। ବର୍ଷା କେଡ଼େ ଜୋର ହେଇକି ଏଠି ସବୁ ପାଣି ଲାଗି ଶିଉଳି। ଆମର ଅଲରେଡ଼ି ଗାଡ଼ି ଲୋଡ଼ ଲାଡ଼ ସରିଗଲାଣି, ବାହାରି ଯିବା। ଥଣ୍ଡା ଝାଡ଼ା ମୋର ଆରମ୍ଭ ହେଇଯାଇଛି ସକାଳ ଠାରୁ। ବବୁଲ ଏଠି ଭିଡ଼ି ପାରୁନି। ଆଜି ଫଟୋଫଟିରେ ବସିକି ତା ନା କ'ଣ, ରେଳରେ ବସିକି ଯାତାୟାତ। ଚାଲ, କୋଉଠି କ'ଣ ଯିବା ତା ଚାଲ ଦେଖିବ। ଯାହା ଆଜି ଛୋଟ ବଡ଼ିଆ ଭିଡ଼ିଓ ବନିବ, ସକାଳୁ କିଛି ବନିନି। ଆରେ ଇଏ ପଶିଗଲାଣି କିରେ ଭିତରେ?
ମାଲ ହିଟ୍ ହଉଛି, ଏଇଟା ପକେଇଦେଲ।
ହଁ, ଦିଟା ଭାରି ଭିଡ଼ା ଭିଡ଼ି ହଉଛନ୍ତି।
ଏଇଟା ପକେଇଦିଅ।
ଗାଲୁଆର କି ହସ କିରେ ଗାଲୁଆ, ଏ ଗାଲୁଆର କି ହସ, ଓ ବାପା, ପୁରା ଝରି ପଡୁଛି ତା ହସ।
ନେଟୱାର୍କ ପାଇବନି ନହେଲେ। ଏ ସେଟା ଗାଡି ଚଲେଇ ଆସୁନି।
କାହାକୁ ଆଜି ପୁରା ନଙ୍ଘା ପାଗ ଦେଇଛି, ବର୍ଷା ପାଗ।
ଚିକେନ ଟିକେ ଦରକାର।
ହଁ, ଏଇ ପାଗକୁ କଷା ଟିକେ ଦେଖା ଯିବା। ଏ ପ୍ରଭୁ, କେଡ଼େ ବଡ଼ ଦିନ ଆଜି ଜାଣିଛୁ ଟି?
ହଁ।
ଛାଡ଼, ଚାଲ ପ୍ରଭୁ, ଆମେ ଯିବା ପ୍ରୋଗ୍ରାମକୁ। କିନ୍ତୁ ମୋର ଆଜି ଠିପି ଖୋଲି ଯାଇଛି।
କାହିଁକି?
ଥଣ୍ଡା, ମଜରା ଜର, ଝାଡା।
ହଁ, ଆସ। ଠିପିରେ ଆମେ ଗୋଟେ କିଳା ଦେଇଦେବା।
ପ୍ରଭୁ ଅନଶନ ଘରକୁ ଯିବେ,
ହଁ।
ତା ପୂର୍ବରୁ ଆମର ଆରମ୍ଭ ହେଇଗଲାଣି ମଣିଷମାନଙ୍କର
ଝାଡା ବାନ୍ତି ଆଉ।
ଝାଡା। ମୋର ହେଲେ ଦିଟା ଝାଡା। ମୁଁ ହେଲେ ଗଲାବେଳକୁ ଦାଦାଙ୍କ ଦୋକାନରେ ଟିକେ ଇଞ୍ଜେକ୍ସନ ନେଇକି ଯିବି, ଗେଟ ଦାଦାଙ୍କ ଦୋକାନରେ।
ଭାଇନା।
ଟ୍ୟାବଲେଟ୍ ଖାଇଥିଲି ଦିପହରେ, କିଛି କାଟୁ କଲାନି, ପୁଣି ଆଉ ଥରେ ପାଣି ଭଳିଆ ଚେରି ହେଲି।
ଏବେ କନା ହେବା, କନା ଗୋଟେ।
ଆରେ କନା ବାଜି କେତେ ଦିନ ପରେ।
କନା ବା ତା ପ୍ୟାଣ୍ଟ ଓଲଟା ପିନ୍ଧିନି। କନା ବା କି ଜୟ।
ସାଇଡ୍ କର ଗାଡ଼ି, ଲାଇଟ୍ ମାଇଲା ମାନେ ସାଇଡ୍ କରିବୁ। ଯାହା ବର୍ଷା ହେଲେ କେତେ ସୁନ୍ଦର ଦିଶେ ଗାଁ ଦାଣ୍ଡ, ନା କଣ ନଟେଇ?
ଏଇଠି। ହଁ, ପୁରା ସୁନ୍ଦର।
ବର୍ଷା ହେଲେ ଗାଁ ଦାଣ୍ଡ ଭାରି ସୁନ୍ଦର।
କାହିଁକିନା ଯେହେତୁ ବର୍ଷା ହେଲେ ଗାଁର ଅଳିଆ ତକ ସବୁ ସଫା ହେଇଯାଏ ଏକା ସାଙ୍ଗେ, ସେଥିପାଇଁ ସୁନ୍ଦର ଲାଗେ। ଆଉ ଯେହେତୁ ବର୍ଷା ନହେଲେ ଅଳିଆ
ବର୍ଷା ହେଲେ ଇଏ କାହିଁ ସୁନ୍ଦର ହଉନି?
କି
ଏଇ ବେଙ୍ଗ ବୁଲା।
ଏ ଗାତରେ ରହିବା ଲୋକ, ସେ ଗାତରେ ରହୁଛି ତ ବାହାରେ ଯାହା ହବ ଜଣା ତ ପାଉନି, କଣ କରିବ? ନାଇଁ, ସିଧା
ଇଆଡ଼େ କୋଉଠି ଯିବୁ? ଆମେରିକା ଚାଲେ।
ସିଧା।
ଆଜି କୋଉଠି ପ୍ରୋଗ୍ରାମ ତୁ ଜାଣିନୁ? ବଳଙ୍ଗା। ଆରେ ସେମାନେ ତ ଗଲେ ବଳଙ୍ଗା ପ୍ରୋଗ୍ରାମରେ, ଆମେ ଯାଉଛେ ଗୋଟେ ସୁଧଘରିଆ ପ୍ରୋଗ୍ରାମ।
ହଁ।
ଆମର ଜାଗା ମୁଣ୍ଡ ନାଁ ହଉଛି, ଲୋକେସନ ହଉଛି ସୁଧ ଷଡ଼ଙ୍ଗୀ, ବ୍ରାହ୍ମଣ ଷଡ଼ଙ୍ଗୀ, ତା ଆଗଟା ହଉଛି ସୁଧ ଷଡ଼ଙ୍ଗୀ।
ହଁ।
ଆମେ ଯିବା।
ହଁ।
ଆହା ହା, ଏ ଆଉ ଗୋଟେ ପଶିଗଲା ଗାଁରେ ଅଟୋ। ଆଜି ଖାଲି ଅଟୋ ମାଳ ମାଳ, ଗାଡ଼ି ମାଳ ମାଳ। ସାଙ୍ଗମାନେ, ମୋ ଅବସ୍ଥା ଦୋହଲି ଯାଇଛି। ମୁଁ ପୁରା ଆଜି ପେଲି ହଉଛି। ଥଣ୍ଡା, ମଜରା ଜର, ଝାଡା।
ମୋର ଗୋଟେ କାଠ ଲଗେଇଦେଲୁ, ପେଲି ହେଲାଣି। ଆମର ଢେଙ୍କା ଦେ। ଏ ବାଟୁଆ ଦେଖିଲ କଲେଜ।
ଆଁ?
My college life, college ଟୋକାଟା ନା।
ୟାରେ ଆଡ଼େ କଣ ବର୍ଷା ହେଇନି ନା କଣ?
ଯିବେ।
ରୋଡ ଯେତିକି ତାତିଛି ଏ ଖରାରେ ସବୁ ଶୁଖିଗଲାଣି।
ଆଉ କଣ କରିବା? ବର୍ଷା ଅଧା ଦିନ ହେଲା, ଅଧା ଦିନ ଖରା ଖରା ଅଧା ଦିନ
ଆର୍ଟିଷ୍ଟ ଭାଇମାନେ ବି ଚାଲିଲେଣି ପ୍ରୋଗ୍ରାମରେ, ଆମେ ବି ଯାଉଛେ।
ସେ ଆମର ସେଇଠି ଯାଉନି।
ଚାଲନ୍ତୁ, ଆମେ ତାଙ୍କ ପଛେ ପଛେ ଯାଇ ପହଞ୍ଚିବା। ଆଉ ଆଉଲେ ଘୁଁ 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 ଘୁଁ।
ତୋର ଗାଡି ମାଳ ମାଳ ଷଣ୍ଢ ଦୁର୍ବଳ।
ଆମେ ବର୍ତ୍ତମାନ ଆମ ଗାଁ ମୁଣ୍ଡରେ ହେଇଗଲେ ବା ଗାଁ ମୁଣ୍ଡ ପାସ୍ କଲେ। ଏବେ ସ୍କୁଲ ଛୁଟି ହଉଛି, ଛୁଆମାନେ ସବୁ ଘରକୁ ଫେରୁଛନ୍ତି।
ହାତରେ ରଖିବ।
ସୁନିଲ, ଏଇ ବର୍ଷା ଦିନର କଥା ମନେ ପଡୁଛି ନା ମନେ ପଡୁନି, ସ୍କୁଲ ବେଳର କଥା?
ସେ ଅଟୋରେ କଣ ଗୋଟେ ବୋଲାନି, ମାଡ଼ ହେଲା, ସାର୍ଟ ଛିଟକି ଗଲା ଗୋଡି। କଣ କହିବ ଭାଇ, ବାନ୍ଧିଦେଲା ଯଦି କଣ ହେଇଥାନ୍ତା ତ ଠିକ।
ଛୁଆମାନେ ସ୍କୁଲରୁ ସାଙ୍ଗମାନେ ସବୁ ଘରକୁ ଫେରୁଛନ୍ତି। ଏଠି ଦେଖନ୍ତୁ, ସାଇକେଲ ଚଲେଇକି ବର୍ଷା ହଉଛି, ସେମାନେ ଫେରୁଛନ୍ତି। ଆକୁ ଦେଖିକି ସବୁ ଆମ ସ୍କୁଲ ବେଳର କଥା ମନେ ପଡୁଛି। ଆଉ ଏଠି ଭାଇ ଜଣେ କଣ ଭଙ୍ଗା ଲୁହା ଟିଣ ଲୋଡ କରୁଛନ୍ତି। ବଢିଆ, କି ମଜା! ବର୍ଷାରେ ଭିଜିକି ସ୍କୁଲରୁ ଫେରିବାର ଯୋଉ ମଜା ଅଗଲା ପ୍ରକାର।
ଅଲଗା। ଗଛ ଦେଖିଲ, ଫୁଲ କେମିତି ଫୁଟୁଛି।
ବଢିଆ ଫୁଲ, ଏପଟେ ଟଗର ଫୁଲ, ଏପଟେ କଦମ୍ବ ଫୁଲ, ଫୁଲରେ ଫୁଲ।
ଜାଗା ହଉନି।
ଏ ଯା, ଅଟୋଟା ଟିକେ ଚଉଡ଼ା କରିବାକୁ।
କଣା ହେଇଗଲାଣି ଗଞ୍ଜି ଚାରିଆଡ଼େ କଣା ହେଇଗଲାଣି, ଗଞ୍ଜି ଲାଗିକି କଣା, ମୋର ବି କଣା ହେଇଗଲାଣି।
ସେଦିନ ସରାଟ ପ୍ରୋଗ୍ରାମ ଦିନ ପଛରେ କଣା ହେଇଯାଇଥିଲା।
ହଁ, ସେ ନୂଆ ପାଞ୍ଚଟା।
ହଁ।
ଆଜି
ଚାଲ, ହର୍ନ ଟିକେ ଦିଅ, ହର୍ନ ଟିକେ ଦବ ନା। ଚାଲ, ସେ ଭାଇ ବି ଯିବେ, ଆମେ ବି ଯିବା। ବାକି ଏପଟେ ଖେଳ ପଡ଼ିଆ ଆଜି ପୁରା ଫାଙ୍କା, ଆଜି ପାଣି ପଶିଯାଇଛି ଖେଳ ପଡ଼ିଆରେ। ଗୋରଡ଼ ପଡ଼ିଆରେ ଆଜି ପୁରା ପାଣି, ଆଜି କ୍ରିକେଟ ଖେଳ ବନ୍ଦ।
କାଚରେ ବି ଦେଖାଯାଉନି।
ବିକି ଏଇ କଥା ଶୁଣିଲନି, ପକାଅ ଜରି। କିଏ ନଟିଆଟି? ତାକୁ ଟିକେ ଓଦା ହେବାକୁ ଭଲ ଲାଗୁଛି। ଆମେ ବାଟ ଅଧା ବି ହେଇନି, ବାଲିପାଟଣା ହାଟରେ ହେଇଛେ, ବର୍ଷା ଷ୍ଟାର୍ଟ ହେଇଗଲା। କ'ଣ ଆର ପଟିଆ ପକା, ସେଟା ଆଗକୁ ଦେଇଦେ, ଆରେ ଆଗକୁ ପେଲି ଦେ। ବାକି ବାଲିପାଟଣା ହାଟରେ ଆମେ ଅଛୁ ସାଙ୍ଗମାନେ। ସମୟ 4ଟା ଉପରେ ହେଲାଣି, 5ଟା ପାଖାପାଖି। ଦୋକାନ ବଜାର ଆସ୍ତେ ଆସ୍ତେ ଖୋଲୁଛି। ଗାଡ଼ି ଆମର ବର୍ଷାରେ ଜରିପାଲ ପଡ଼ୁଛି। ନା ନା, ବେଗ ନୁହଁ, ବର୍ଷା ହେଲା। ତୁ କୁଆଡ଼େ ଯାଇଥିଲୁ କି ରେ? ଯା ଜଲ୍ଦି ପଳା, ନହେଲେ ଓଦା ହେଇଯିବୁ ଯା। ଶିବୁ ନା ଆଜି କ'ଣ ପ୍ରୋଗ୍ରାମ୍ ହବ ଜାଣି, ଯଦି ଜରି ପକେଇଥିବେ ଭଲ ହବ, ନହେଲେ ନାହିଁ ବାମ୍ଫ ନେଲେ ଆଜି। ଆଉ ଜରି ପଡ଼ିଥିଲେ ଭଲ ହବ। ହଉ ମାର ଚାଲ। ମୁଁ ORS ଦୁଇଟା ନେଇ ଆଇଲି, ଟାବଲେଟ୍ ଆଣିଛି। ବାକି ଟୋକା ଆମର କହିଲା ଭାଇ ଯଦି ନ କମିବ ହେଲା, ଲୋକା କହିଲା ଭାଇ ମୋତେ ଫୋନ୍ କରିବ, ଯାଇ ପଡ଼ି ଦେଇକି ଆସିବେ ଦୁଇଟା। ଦି ଥର ତ ଯାଇଛ, ବ୍ୟସ୍ତ କାହିଁ। ବ୍ରେକ୍ ଟାବଲେଟ୍ ଦୁଇଟା ଦେଲା, ତାର ନେଇଯାଅ, ପୁରା ବ୍ରେକ୍ ହେଇଯିବ। ମୁଁ ଆଉ ଦେଖିବା। ମନେ ଅଛି ଆମେ ଯାଇଥିଲେ ଗୁଡ଼ିଆ ପୋଖରୀ, ରବାଇ ପାଣି ଢାଳୁଥିଲା।
ମୟୂର ଭଳିଆ
ରୋଡ ଉପରେ ଲୋକଟା ଗାଡି ଲାଇଟ୍ ମାରି ମୁହଁକୁ ଯାଉନି। ଆରେ ବଣ ଭିତରେ କଣ କରୁଛନ୍ତି କିରେ ଦିଟାକ?
ଆଉ କିଏ ବହିବ?
ନଟିଆ, ବର୍ଷାରେ ଭଲ ପକୋଡ଼ି ପାଗ ଦେଇଛି, ଆଉ ବର୍ଷାକୁ ଭଲ ଚିକେନ କଷା ପାଗଟା ଦେଇଛି ନା।
ଟିକେ ପୋକ ଟିକେ ଛଣା ଖାଇବା।
ଆଜି ତ ଆଇଁଷ ଖାଇହବନି ଆଜି, ତମେ ଖାଇବ, ମୋର ତ ଠିପି ଖୋଲି ହେଇଛି, ନହେଲେ ମୁଁ 20 ଟଙ୍କା ଖାଇ ଦେଇଥାନ୍ତି।
ଗରମ ବରା ଛଣା।
ଏବେଳରେ କି ଦହିବରା ବିକୁଛି ନା ମକା? ଆମେ ବର୍ତ୍ତମାନ ଆସିକି ହେଇଗଲାଣି ଆମର ଖମଙ୍ଗ ଆଗକୁ, ଗୁମ୍ଫ ପଡ଼ିଆ ଜଗନ୍ନାଥପୁର ନା। ଆରେ ଅବେଳାରେ କଣ ଦହିବରା? ଅବେଳାରେ କଣ ଦହିବରା?
ଦହିବରା ନୁହେଁ।
ଆଉ?
ମକା ସିଝା।
ମଉସା ବରା ଛାଣିଛନ୍ତି। ତାଙ୍କର ସିଙ୍ଗଡ଼ାଟା ଭଲ କରନ୍ତି।
କୁଆଡ଼େ ନେଇକି ଆଣିଥିଲେ ତତେ ପାଇଦେଲା ମଉସା ପାଖରେ ରଖିବି।
ଆଜି ବର୍ଷା ଭଲ ଝପ ଲଗେଇଲା ଆଉ ନା, ମୌସୁମୀ ଆସିଲା ଆଉ ଏମିତିଆ ବର୍ଷା ଟିକେ ହେଲେ ଭଲ ଲାଗନ୍ତା। ଇଏ ତ ଟିକେ ପାଣି ଛିଞ୍ଚି ଦେଇ ଯୋଉ ଖରା ହଉଛି। ଆଜି ବବୁଲୁ କଣ ଖାଇଛୁ କହ? ଆଜି କଣ ଖାଇଛୁ କହୁନୁ? ଦୁଧୁ ବିକୁଟୁ, ଏ ଦୁଧୁ ବିକୁଟୁ ଖାଇବ ବବୁଲୁ।
ଖାଇକି ଚେହେରା କଲାଣି ନା ଲୋକ।
ନା ବବୁଲୁ, ତୁ ଖାଉନୁ କାହିଁକି?
ଖାଇଲେ ପଇସା ସରିଯିବ।
ହଁ, ମାନେ ଏଡେ ବଡ ଚେହେରା ଥିଲା, ଶୁଖିକି ଦେଖିଲୁ କଣ ହେଲାଣି ସେ।
ପଇସା ରଖିଲେ ପୁଣି ଆଗକୁ ବାହା ହବ, କେତେ କଣ ହବ।
ନଟେ, ତମେ ଆଜି କଣ ଖାଇଛ?
ମୁଁ ରୁଟି ଡାଲମା।
ହଁ।
ବର୍ଷା ହେଲା ତ।
ହଁ, ଦ୍ୱିପହରେ କଣ ଖାଇଛୁ କହୁନୁ?
ଦିପହର ରୁଟି ଡାଲମା।
ଭାତ ଖାଇବ, ରୁଟି କଣ?
ଭାତ ମୁଁ ଖାଉନି।
ମେନ୍ ପଣା ଟାଇମଟା ବୋଧେ ହେଇଯାଇଥିବ।
ନା, ଭାତ ମୁଁ ଖାଇନି, ଥଣ୍ଡା ହେଇଗଲା ତ। ଆଉ ରୁଟି ଡାଲମା ଟିକେ ହେଇଥିଲା ବାପାଙ୍କ ପାଇଁ, ମୁଁ ଖାଇଦେଲି ଆଉ।
ବଢିଆ, ରୁଟିଟା ଶରୀର ପାଇଁ ଭଲ।
ହଁ। ପେଟଟା ଟିକେ କମଉଛି ତ।
ହଁ।
ଡାଏଟ୍ରେ ଟିକେ ରହୁଛି।
ଡାଏଟ୍ରେ ରହିକି ଘରେ ତୁ ହେଲେ ପକୋଡ଼ି ଖୋଜୁଥିଲୁ ଖାଇବୁ ବୋଲି।
ସେଇଟା ଗୋଟେ ପାଗ ଅନୁଯାୟୀ ଖାଦ୍ୟ ନା ଆଉ, ତମେ ସେଇଟାକୁ ଧରିକି ବସିଲେ ହବ?
ମଉସା ଆମର ଛତା ନେଇକି ଯାଉଛନ୍ତି। ହଁ, ବର୍ଷା ପାଗରେ ଗାଁ ଗହଳିର ଦୃଶ୍ୟ ସାଙ୍ଗମାନେ ଅଲଗା। ଏପଟେ ଆଉ ଟିକେ ପରେ ଘୁଗୁନି ଷ୍ଟଲ୍ ନା ଏଠି ନାହିଁ ଭାଇ, ମୋର ଆଗରେ କରୁଛି। ହଁ, ଘୁଗୁନି ଷ୍ଟଲ୍ ଲାଗିଯିବନି ବର୍ଷା ପାଗରେ। ଯାହା ଜଳଖିଆଠୁ ଆରମ୍ଭ କରି ଘୁଗୁନିଠୁ ଆରମ୍ଭ କରି ଯାହା ପାଇବେ ପୁରା ଫ୍ରେଶ୍ ଆଉ ଭଲ ବି ଲାଗେ। ଏଇ ସମୟରେ ପକୋଡ଼ି ଟିକେ ଖାଇବ। ହଁ, ବରା ଘୁଗୁନି ଟିକେ ଖାଇବ, ଛୋଟ ଛୋଟ ଗୁଲି ଗୁଲି ବରା। ନା, ଘୁଗୁନି ଭାଇ ଆମର ଆସିନାହାନ୍ତି।
ସେଇଠି ଗଲେ ଗୁଲି ବରା ଥିବ ଟିକେ ରଖିବାକୁ।
କୋଉଠି ଗୁଲି ବରା ଥିବ?
ସେ ଆଗରେ ହଁ ସେ।
ହଁ, ନା, ସେ ଛଣା ହେଇନଥିବ, ସମୟ ହେଇନି।
କଟଲେଟଟା ମସ୍ତ ଲାଗେ ଏଡ଼ିକି ଏଡ଼ିକି କଟଲେଟ।
ହଁ।
ଟଙ୍କାଟେ।
ପାଟପୁର ଛକଟି।
ଟଙ୍କାଟେ।
ବବୁଲୁ ଆମର ଟିକେ ଇନ୍ଧନ ପକେଇବ ଗାଡ଼ିରେ ତାର।
ଗଲାବେଳକୁ ରାତିରେ ପକେଇଦେଲେ।
ଆମେ ତ ଫେରିଲାଠୁ ରାତି 1 ହବ। କିଏ ଚାହିଁଥିବ ତୋ ପାଇଁ?
ରାତି ସାରା ଖୋଲା ତାଙ୍କର।
ହଁ।
ପଚାରିବା।
ହଁ, ତ ବେଳା ଉଜ୍ଜଳ। ନା, ଛଣା ହେଲାଣି ନା ହେଇନି? ହେଇନି, ହେଇନି।
ଭିତରେ ହଉଥିଲା ନା ହେଇନି।
ହେଇନି।
ଦୋକାନ ବନ୍ଦ, ଲୋକ ଏତେ ଠିଆ ହେଇନି, କିନ୍ତୁ ଆଜି ଆସ।
ବର୍ଷାଟା ହଉଛି ନା, ଠିଆ ହେଇଛନ୍ତି ଦୋକାନ ଆଗରେ ଆଉ।
ଆଗରେ ଅଛି।
ଚାଲ, ସେ ସୁସୁଟି ଗାଁ ପାଖରେ ମିଳିବ। ଆଜି କଣ ଖରା ଭଳିଆ ଖରା, ହଁ।
ମେଘ ପକେଇଲା ସେଠୁ ବିଲକୁ ପଳେଇ ଯାଇଯିବ।
ମରିଯାଇଥାନ୍ତା ଖରାରେ। ଆଉ ଆଗରୁ ଆମକୁ କହିଥାନ୍ତା, ଆମେ ଛତା ଫତା ନେଇକି ଯାଇଥାନ୍ତୁ। ଆମେ ପୁଣି ଆସିଲା ବେଳକୁ ଆମେ ବି ମରିଯାଇଥାନ୍ତା ନା ବାଇକରେ, ଛତାଟା ମାରିକି ଆଇଥାନ୍ତୁ।
ବାବୁଲ, ତୁ ନ ଖାଇ କେମିତି ରହିଯାଉଛୁ?
ଚଳିବ। ହେଲ୍ଥ ଅଛି, ଛାତି ଦେଖୁଛନ୍ତି କଲିଜା।
ଡବଲ କଲିଜା ବବୁଲ ଆମର, ଡବଲ କଲିଜା ନା କଣ? ଗୋଟେ ମାଙ୍କଡ଼ କଲିଜା।
ଆଉ ଗୋଟେ ମଣିଷ କଲିଜା।
ହଁ।
ଗୋଟେ ଫୁଲୁଛି, ଆଉ ଗୋଟେ ଫୁଲୁନି ଆଉ।
ବାବୁଲ ରେଡି ରେ?
ଫୁଲାଟା ଖାଉ, ଆଉ ଫୁଲାଟା ଖାଉନି।
ହଁ, ଆଜି ଏମିତି ଝପ ଲଗେଇବ ନା, ଭଲ ଭଲ। ଏମିତି ପାଗଟା ଭଲ ଦରକାର।
ଭଲ।
ହଁ, ଏମିତି ପାଗଟି ରହିବା ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ।
କଣ କହୁଛି ବାବୁ? ବାବୁ କଣ ପାଗ କଥା କହିଲାଣି ଯେ ମୁଁ ଆଡ଼େ ହାତ ବୁଲେଇ କଣ କୁହ?
ମୋର ହାତଟା ରହିଲା ହାଣ୍ଡିଲା ଉପରେ, ତୋ ପାଖକୁ ଗଲା କେତେବେଳେ?
କହୁନି ମାଇଲୁ।
ଏ ଟୋକା ବୟସ ତ।
ଏରେ କହୁନି ମାଇଲୁ।
ଆମେ ଆସି ବାମଛଡିଙ୍ଗି ଛକ ପାଖାପାଖି ହେଇଗଲାଣି। ବର୍ଷା ଦିନ ଆସିଲା, ଧାନ ରୁଆ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯିବ। ବାବୁ, ତମର କେତେ ଏକର ବିଲ? 2 ଏକର?
2 ଗୁଣ୍ଠ ନା 2 ଏକର କଣ ଅଛି? ଶଳା ଜାଗା ଗୋଟେ 2 ଏକର ତମର ଅଛି। ଆରେ କାଲି ନେଇ ଦେଖେଇବୁ।
ଅଇନି ଚାଲୁ।
ହାଁ, ଆଉ ମାଲ ଲଗେଇକି ଆସିବା ଆଉ। ଆରେ ବାବୁଲାନ, ତମେ ସେଠି ଥିବେ, ମୁଁ ଦେଖିକି ଆସିବି ତାର କେତେ ଏକର। ଟେପଟା ନେଇଥିବୁ, ମପା ହବ ହେଲା।
ଏବେ ନେଇଯିବୁ।
ନା ବାବୁଲ, ତମେ ସବୁ ହାତରେ କର ନା ଭାଗ? ହାତରେ। ବାପା ତୁ ମୋର ଆଡ଼େ ଠିପି ଖୋଲିଗଲାଣି। ମୁଁ ସେଇ ହିସାବରେ ପାନ ଗୋଟେ ଚଢ଼େଇଦେଲି। ମୁଁ କହିଲି ପାନ ଗୋଟେ ଚଢ଼େଇଦେଲେ ଝାଡ଼ା ଟିକେ କାଠ ହେଇଯିବ। କଷି ପିଜୁଳି ତ ମିଳିଲାନି, ମୁଁ ଲାଷ୍ଟକୁ ପାନ କିଣିକି ଚଢ଼େଇଦେଲି। ମୁଁ କହିଲି ନା।
ଅସୁବିଧା ମିଳିବନି।
କଷି ପିଜୁଳି ଗାଁ ଗହଳିରେ କୋଉଠି ଗୁଣ୍ଡିବୁ?
ମିଳିବ, ମିଳିବ, ଚାଲୁନା, ମୁଁ ଯୋଗାଡ଼ କରି ତମକୁ ଦେଇଦେବି।
କଷି ପିଜୁଳି ଟିକେ ମିଳିଲେ ଭଲ ବେ, କାଠ ହେଇଯିବ। ମେଡ଼ିସିନ ଆଣିଛି ତଥାପି। ଆଉ ନଟିଆ ଯାଇଛି ଆମର, ମୋର ଏଇ ସମୟରେ ଝାଡ଼ା ମୋର ଟିକେ ଇଚ୍ଛା ହେଉଛି ଆଜି ଟିକେ ବହୁତ ଦିନ ପରେ। କାଲି ତ ଭୋଜି ହେଇପାରିଲା ନାହିଁ, ନଟିଆ ଟିକେ କୁଆଡ଼େ ପଳେଇଲେ। ଇଚ୍ଛା ଥିଲା କାଲି 12 ଟିକେ ଥିଲା କରିବାର, ଆଜି ଟିକେ ଇଚ୍ଛା ଥିଲା ବର୍ଷା ପାଗରେ କ'ଣ ଟିକେ ଖାଇବି। ଆଉ ସିଟ୍ କରିହେବନି ଏଇ ସଂସାରରେ, ଏଇ ସପ୍ତାହରେ।
ନାହିଁ।
କ'ଣ ଲାଗି ରେ? କ'ଣ ନେଇକି ଆଇଲୁ?
ବେରା ସିଙ୍ଗଡ଼ା।
ନଟେଇ, କ'ଣ ନେଇକି ଆଇଲୁ?
ବରା ସିଙ୍ଗଡ଼ା।
ଯାହା ବର୍ଷା ପାଗଟା ଆକ୍ଚୁଆଲି ତୋ ପାଇଁ ହେଇଛି। ଆଁ?
କହିଦେଲି ଆଜି ନିଅ।
ନା ନା ଭାଇ, ଝାଡ଼ା ପେଟରେ କିଏ ଖାଇବ ଏଟା?
କିଛି ହବନି।
ନା, ଦରକାର ନାହିଁ ମୋ ଧନ, ମୋ ଧନ।
ପୁରା ଗରମ ଗରମ।
ହଁ?
କଷ ହେଇଛି।
ଭଲ ହେଇଛି।
ଖାଇଲେ ଗ୍ୟାସ୍ ହେଇଯାଉ ନା।
ଆମ ମାମୁଁ ଘର ଗାଁ ଦୋକାନରୁ ଆଣିଲୁ ହେଲା। ଆମେ ଛୁଆ ବେଳୁ ସିଙ୍ଗଡ଼ା ଦେଖି କାଟି କାଟିକି ତୁ ଆମ ବଇଁଶୀ ଆମ ଦୋକାନରୁ ଆଣିଲୁ। ଆମ ମାମୁଁ ଘର ଗାଁ ଛକ ପାଖରେ ପ୍ରୋଗ୍ରାମ, ଏଇଠୁ ଜଷ୍ଟ ପାସ୍ କରିକି ଆସିଲେ ଆଗକୁ ଯିବା ବାଁ ପଟୁ ସୁସଡ଼ିଙ୍ଗି। ବାକି ବଇଁଶୀ ଆମ ଦୋକାନରୁ ଆଣିଲା ଆମର ନଟିଆ ସିଙ୍ଗଡ଼ା ବରା।
କଣା ବରା।
ତୋ ପସନ୍ଦର ମିଳିଛି ଆଉ।
ଏ ଛୋଟ କଣା, ଏ ବଡ଼ ଟିକେ ହେଇଥିଲା, ହାତ ପଶି ଖାଇଥାନ୍ତା। ମସ୍ତ ବରାଟା ଭଲ।
ବବୁଲୁ, ଖାଇବୁ?
ତାହେଲେ ଟାଇଟ୍ ହେଇଯିବ। ଏଇଠି ଏଇଠି।
ଆରେ ହେ।
ଏ ଶଳା ବାଉଳା ହେଇଯା।
ସୁଦଶଡିଙ୍ଗି ଗାଁ ଏପଟେ, ତୁ ବୋଧେ ଆମକୁ ନେଇକି ରଙ୍ଗ ବଜାର ପଳେଇଥାନ୍ତୁ ହେଲେ।
କାଉଣ୍ଟର ଆଡ଼େ ପଳଉଥିଲା। କାଉଣ୍ଟର ମନ୍ଦିରରେ ବୁଲେଇ ଦେଲୁ। ବରା କାଟଣ ଆଉ ନା ବରା।
ନା, ଆମ ମାମୁଁ ଘର ଗାଁ ବରା ସବୁ ଭଲ ହେଇଛି ଟିକେ।
ବଢ଼ିଆ ହେଇଯା।
ଆଉ ଖାଇଯା।
ଭୁବନଟା ବି ଖାଇଥାନ୍ତେ, ମସ୍ତ ହେଇଥାନ୍ତା ଭୁବନଟା।
ସମୟ ନାହିଁ, 5ଟା ଉପରେ ହେଲାଣି, ଗଲେ ପୁଣି ସାଉଣ୍ଡ ଲଗେଇବା।
ଆଉ
ମୋର ଇଚ୍ଛା ହେବାକୁ ତୁ ଶୁଣ ଆଣିକି ଖାଇଲୁ, ଝାଡ଼ା ହେଇଯିବ। ତୋର ଝାଡ଼ା ତିନି ଚାରିଟା ହେଇଗଲାଣି।
ମୋର ହବନି ତ?
ନା, ତୋର ହବନି।
ନାଳ ଆଶା।
ତୁ ତ ଠାକୁରଙ୍କ ପଣା ପକେଇଛୁ, ତୋର ଆଉ ଝାଡ଼ା ନା ଛତୁ ହବ।
ତଥାପି ଅଛି ଜଳ।
ଆମେ ଲୋକେସନ ପାଖାପାଖି ଆସି ପହଞ୍ଚିଲେଣି। ଗାଁ ଗହଳି ଚାରିଟା ଗଛ, ବର୍ଷା, ଭଲ ଲାଗେ। ଆଉ କଣ ଏମିତି ନନଭେଜ କଥାବାର୍ତ୍ତା କରୁଛ ଆଁ? ସେ ନ ଖାଇଲେ ତାକୁ ଦେ ନା। ଯାହାର ଇଚ୍ଛା ନାହିଁ ସିଏ ବା ଦୁଧ ବିକୁଟୁ ଆଣିଛି। ଦେଖ ଏଇଠି ଦୁଧ ବିକୁଟୁ ଆଣିଛି, ଖାଇବ ବୋଲି, ବାଲାଜୀ ପତଞ୍ଜଳିର। ଆରେ ଆରେ ବବୁଲୁ, ତମ ଜିନିଷ ଭାଙ୍ଗିଦେଲୁ। ଆଜି ଭଡାରୁ 100 ଟଙ୍କା କଟା ହବ ତୋର। ଆଁ? ହଁ, 100 ଟଙ୍କା କାଟିକି ଦେବି ଆଜି ଆଉ।
ଖାଉନି ପିଉନି, ଉପାସରେ ଆଉଛି, ଆଡେ ପାଗଳା ଭଳିଆ ଗାଡି ଚଲାଉଛି, କଣ କହିବ କଣ?
ହଁ, ଚାଲ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେଣି ଆସ୍ତେ ଆସ୍ତେ। ଥାକ ଲଗେଇ ଦେଇ ଯଦି ହବ ମାମୁଁ ଘରକୁ ମୁଁ ଟିକେ ବାଇକ୍ ନେଇକି ଯିବି। କାହାର ଗୋଟେ ବାଇକ୍ ମାଗିକି ନେଇକି ଯିବି। ତ ଯାହା ପିଜୁଳି ଫ୍ଲେଭର ORSଟା ମିଳିଗଲା। ମୁଁ ଜାଣିନି ଦେଇଛନ୍ତି ମୋତେ ପିଜୁଳି ଫ୍ଲେଭର। ହଁ, ଦୁଇଟା ଯାକ ପିଜୁଳି।
ଦିଟା ପିଜୁଳି, ପିଜୁଳି ରସ, ଭଣ୍ଡା ରସ ସବୁ ତା ଦେହରେ ରହୁଛି ମିଶିକି।
ହୁଁ, ରାଗ ରାଗ ଲାଗୁଛି। ଭଲ ଲାଗୁଛି।
ଭଣ୍ଡା ରସଟା ବା ରାଗ ଲାଗୁଥାଉ।
ଆମେ ଆଉ ଟିକେ ଆଗକୁ ଯାଇଥାନ୍ତେ। ଗାଁ ପାଖରେ ହେଇଗଲେଣି, ମାନେ ପାଖରେ କ'ଣ, ତାଙ୍କ ଦୁଆର ମୁହଁରେ। ଏ ସାଙ୍ଗମାନେ, କ'ଣ କରିବା, ଆଜି ଯେହେତୁ ସୁଧଘରିଆ କାମ ଆସିছে, ତାଙ୍କର ବ୍ରାହ୍ମଣପଣ ବର୍ତ୍ତମାନ ପାଇଁ ଚାଲିଛି। ସନ୍ଧ୍ୟାବେଳିଆ, ମାନେ ଉପରବେଳିଆ ବ୍ରାହ୍ମଣମାନେ ଦାଣ୍ଡରେ ବସିକି ଭୋଜନ କରୁଛନ୍ତି। ତେଣୁକରିକି ଗାଡ଼ି ସବୁ ଜାମ୍ ଗାଁ ଦାଣ୍ଡରେ, ଏବେ ଯାଇପାରିବାନି। ଷ୍ଟେଜଟା ଯାହା ନଟେଇ କହିଲା କ'ଣ ରୋଡ଼ ଉପରେ।
ରୋଡ ଉପରେ।
ଭଲ ହେଲା, ନହେଲେ ହେଲେ ଭିତରେ ହେଇଥିଲା ଆମେ ଫେଣ ମାରିଥାନ୍ତା ସେ ଭିତରକୁ ନା। ଆଉ ବବୁଲ କାହା ସାଙ୍ଗେ ସେଠି ଦୁଃଖ ସୁଖ ହଉଛି ସେଠି?
ମାମୁଁ ଜଣେ ହେବେ ତ।
ଚାଷ ତ ହେଲା।
ମାମୁଁ ହେବେ ତ।
ଭାଙ୍ଗି ଦିଅ ପାଲ, ଲଗେଇଦେବା, ଦେଖିବା ତାପରେ କଣ ହଉଛି। ଆସିକି ଗାଡ଼ି ଲାଗିଗଲା ସାଙ୍ଗମାନେ ପେଣ୍ଡାଲ ପାଖରେ। ଯାହା ପେଣ୍ଡାଲ ଉପରେ ବର୍ଷା ଦିନ ଜରି ସିଷ୍ଟମ୍ ବି ହେଇଛି। ହେଲା, ଆଉ ବଡ଼ ଟେନସନ୍ ନାହିଁ, ଜିନିଷ ଲଗେଇବା, ବସିବା ଆଉ।
ଜୀବନ ମଉସା, ଜୀବନ କଣ? ମଉସା ଶୁଣୁଛନ୍ତି ତ? ଜୀବନ କଣ କହିଲେ ଆଜ୍ଞା? ଟିକେ ଠିଆ ହେଇ କହୁନାହାନ୍ତି, ଜୀବନ କଣ? ପାଣି ଫୋଟକା। ଜୀବନ ଦି ମୁଠା ମାଟି, ଜୀବନ ଦି ମୁଠି, ଦିନ ସରିଗଲେ ସଞ୍ଜ ନଇଯାଏ ସଞ୍ଜ। ଜୀବନ ଦି ମୁଠି, ଜୀବନ ଦି ଏତେ ସଂଖ୍ୟାରେ ବସିଛନ୍ତି, ତାଳି ଟିକେ ଦବାନି? ହାତ ଖୋଲିବା, ସମସ୍ତେ କରତାଳି କରିବା, ସମସ୍ତେ କହିବା ବୋଲି ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆଉ ଦୁର୍ଲଭ ଜନମ କଲୁ ମନରେ ହରି ହରି ଭଜନ ହରି ଭଜନ ମନରେ ହରି ହରି।
ପ୍ରୋଗ୍ରାମ୍ ସାଙ୍ଗେ ସାଙ୍ଗେ ସରିଲା, ସାଙ୍ଗେ ସାଙ୍ଗେ ମାନେ ଘଣ୍ଟାଟେ ପାଖାପାଖି ହବ ସରିଲାଣି। ଆମର ପ୍ୟାକ୍ ପତ୍ର ଚାଲିଥିଲା। ବାକି ଲୋକଙ୍କୁ ପାଣି ମିଳୁନି ପିଇବାକୁ। ନଟିଆ ଏଠି ଗୋଡ଼ ମୁହଁ ସବୁ ଧୋଇଲାଣି। ମୁଁ ଗଲେ ପୁଣି ଘରେ ଖାଇବି, ପେଟ ଟିକେ ଖରାପ ହେଇଯାଇଛି ଯେମିତି କହୁଥିଲି। ଆଜି ମେନ୍ କ'ଣ ମାନେ ମଜରା ଜର, ଝାଡ଼ା, ଥଣ୍ଡା ତିନି ଆଡ଼ୁ ଆଜି ପୁରା। ଆଜି ମାନେ କାଲିଠୁ ହେଲାଣି ଏମିତି, ମାନେ ମୁଁ ପୁରା ହାଲିଆ। କାମ କରିବାକୁ ପଡ଼ିବ, କ'ଣ କରିବା। ବାକି ଯାହା ପ୍ରଭୁ ବଞ୍ଚେଇ ଦେଲେ। ଟାବଲେଟ୍ଟା ଖାଇଲା ପରେ ଟିକେ ଭଲ ଅଛି। ଘରେ ଗଲେ ଟିକେ ପଖାଳ ଖାଇ ଶୋଇବି। କାଲି ସନ୍ଧ୍ୟାବେଳକୁ ଉଠିଲେ ଜିମ୍ ଯିବା, ସକାଳ ଆଉ ଯାଇ ହେବନି, ରେଷ୍ଟ ନେବା। ବାକି ବବୁଲ ଆମର ଏଠି ଜିମ୍ କରୁଛି। ବବୁଲକୁ ତାଙ୍କ ମ୍ୟାଡ଼ାମ୍ ଫୋନ୍ କରିଦେଇଛନ୍ତି। ବବୁଲ ଦେଖିକି ପୁରା, ମୁଁ ଆସିଲା ବେଳକୁ ମୁଁ କହିଲି, ବବୁଲ ଗୋଟେ ପାସ୍ ଆସୁଛି, ସୁନୀଲ ତୋର ବାନ୍ଧ। ମୁଁ ଆଇଲା ବେଳକୁ ଟୋକା ପୁରା ବାନ୍ଧି ସାରିଲାଣି। ମାନେ କି ପାୱାର! ହଉ ଚାଲ, ଘରେ ପଖାଳ ଆଳୁ ଚଟା ଖାଇ ଶୋଇବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।